ଆଡ଼ପ ମଣ୍ଡପରେ ଶ୍ରୀଜୀଉ। ଆଜି ବାହାରିବ ପ୍ରଥମ ଆଡ଼ପ ଅଭଡ଼ା। ଦୁଇଟି କାଉଣ୍ଟରରେ ହେବ ବିକ୍ରି। ଟୋକନ ଦେଖାଇ କିଣିପାରିବେ ଭକ୍ତ। କୋଭିଡ କଟକଣା ଯୋଗୁଁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ମନା। ବିଶ୍ୱରେ ସଂକ୍ରମଣ ବଢ଼ିଲାଣି 3 ଗୁଣା, ଆସିଲାଣି ତୃତୀୟ ଲହର। ସତର୍କ ହେବାକୁ ନୀତି ଆୟୋଗ ସଦସ୍ୟଙ୍କ ଗୁରୁତ୍ୱ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଲଭ ଅଗ୍ରୱାଲ କହିଲେ, ସଂକ୍ରମଣରେ ବର୍ତ୍ତମାନ ଦେଶର ପ୍ରଥମ 5 ରାଜ୍ୟ ମଧ୍ୟରେ ଓଡ଼ିଶା। କୋଭିଡ ପାଇଁ ବୋଲବମ୍ ଯାତ୍ରା ମନା। ନିର୍ଦ୍ଦେଶନାମା ଜାରି କଲେ ଏସ୍ଆରସି। ଗତବର୍ଷ ପରି ଏଥର ମଧ୍ୟ ରାଜ୍ୟରେ ରହିବ ବୋଲବମ୍ କଟକଣା। କୌଣସି ଜଳାଶୟରୁ କାଉଡ଼ିଆ ଉଠାଇ ପାରିବେ ନାହିଁ ପାଣି। ସେପ୍ଟେମ୍ବର 11, 12ରେ ହେବ ନିଟ୍ ପିଜି ଓ ୟୁଜି ପରୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଏଥର 13ଟି ଭାଷାରେ ହେବ ନିଟ୍। ପ୍ରଥମ ଥର ମେଡିକାଲ ପ୍ରବେଶିକା ପରୀକ୍ଷାରେ ଯୋଡ଼ି ହେଲା ପଞ୍ଜାବୀ ଓ ମାଲାୟାଲମ। ରାଜ୍ୟରେ ପୁଣି 2000 ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 2074 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 1192 ଓ ସ୍ଥାନୀୟ ଅଞ୍ଚଳରୁ 882 ନୂଆ ରୋଗୀ।